ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଦୀପାବଳି ବି ବହୁତ ଭଲରେ ହିଁ ମନେଇଥିବେ। ତ ଆଜିକାର ମୋର ବ୍ଲଗ୍ଟା ହେଉଛି ଟିକେ ଲେଟ୍ରେ ଯିବ, କାହିଁକିନା ଅପଲୋଡ଼ କଲାବେଳକୁ କାହିଁକି କେଜାଣି ଅପଲୋଡ଼ ହିଁ ହେଉନଥିଲା। ତ ଏବେ ମୁଁ ବସିଛି ଏଇଟା ବାହାରେ। ଆଜି ତ ରୋଷେଇ ଫୋଷେଇ କିଛି ହେବ ନାହିଁ କହୁଛନ୍ତି। ଏଇଠି ରୋଷେଇ ବି ନିଷେଧ, ଚୁଲି ଜଳେଇବା ନିଷେଧ କହୁଛନ୍ତି, ତ ରୋଷେଇ ହେବନି। ଗାଧୁଆ ପାଧୁଆ ସାରିକି ଆସିକି ଆମର ଯେଉଁ ଇଏଟା ଥିଲା, ଏ ଯେଉଁ କାଲିକାର ତରକାରୀ, ପନିର ଆଉ ପୁରୀ, ମିଠା ଏସବୁ ଖାଇ ଦେଇଥିଲି, ସମସ୍ତେ ଖାଇଲୁ ସେଇଟା। ତ ମୁଁ ଏପଟେ ଦେଖନ୍ତୁ, ଏ ଅମୃତଭଣ୍ଡା ଏସବୁ ଏଇଟା ଥିଲା ଏ ବାଡ଼ିରେ ଅଛି। ହଜବେଣ୍ଡ ଏଠି କାମ କରୁଛନ୍ତି, ତ ମୁଁ ଟିକେ ପଳେଇ ଆସିଲି। ଆଜି ତ ରୋଷେଇ ହେବ ନାହିଁ, ତ ସେଇଥିପାଇଁ ପଳେଇ ଆସିଲି। ଆଉ ସେଇଟା ଖିଆପିଆ, ପୁରୀ ଖାଇ ଦେଇଛୁ। ଆଉ ଦିନ ବେଳେ ରୋଷେଇ ହେବନି କହୁଥିଲେ ମଗେଇବା ବୋଲି। ତ ମନ୍ଦିର ଫନ୍ଦିରରେ ତ ରୋଷେଇ ବାସେଇ ହେବନି। ଦେଖିବା କେମିତି କ'ଣ କରିବେ, ମଗେଇବେ କି ମେସ୍ରୁ ମଗେଇବେ, ଯେଉଁଠି ହେଲେ ମଗେଇବେ, ଖାଇଦେବୁ। ତ ରୋଷେଇ ନାହିଁ, ତ ମୁଁ ପଳେଇ ଆସିଲି ଏଠି ବସିବି ବୋଲି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିକାର ବ୍ଲଗ୍ଟା ହେଉଛି ମୋର ଟିକେ ଲେଟ୍ରେ ଯିବ, ଅପଲୋଡ଼ ମାରିବାରେ ଟିକେ ଅପଲୋଡ଼ ହେଲାନି, ମାନେ ଲେଟ୍ ହେଇଗଲା। ଆଉ ଆଖି ଦେଖିକି ଜାଣିପାରୁଥିବେ କେତେ ଲାଲ ଲାଲ ରେଡ଼୍ ପଡ଼ିଯାଇଛି। ଚଷମାଟା ବି ଭୁଲିଗଲି, ତଳକୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ, ପୁରା ରେଡ଼୍ ରେଡ଼୍ ପଡ଼ିଛି। ଆଉ କାଲିକାର କଜଳଟା ବି ଲାଗିଛି, ଛାଡ଼ି ନାହିଁ। ଗାଧୁଆ ପାଧୁଆ ତ ସରିଲାଣି। ଆଉ ଏଠି ବାବୁ ଆମର ବସିଛନ୍ତି, ଏଇ କାମ କରୁଛନ୍ତି ଦେଖନ୍ତୁ। ତ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ମାନେ ଅମୃତଭଣ୍ଡା କେତେ ହେଇଛି। ଆହୁରି ଆହୁରି ଲଗାଉଛନ୍ତି, କହୁଛନ୍ତି ଆମେ ପଳେଇଲେ କ'ଣ ହେଲା, ଆଉ ଯିଏ ହେଲେ ଖାଇବେ କହୁଛନ୍ତି। ଏଠି ସବୁ ହାଣି ହାଣି ଲଗାଉଛନ୍ତି। କ'ଣ ଲଗାଉଛ? ପାଖକୁ ଯିବା ତାଙ୍କ ପାଖକୁ। କ'ଣ କ'ଣ ଲଗାଉଛ? ଜହ୍ନି ଆଉ ସେଠି ସିଏ ହାଣିକି ଲଗାଉଛନ୍ତି, ବାଡ଼ ଦିଆହେଇଛି। ଆହୁରି ଦେଖନ୍ତୁ କଦଳୀଟା ପୁରା ଛୋଟ ଛୋଟ ହେଇଛି। ଖରାରେ ନା ମୁଁ ମୁଣ୍ଡଟା ତେଲ ଲଗେଇଛି, ତ ମୁଣ୍ଡଟା ଭଲ ଲାଗୁଛି। ଖରାରେ ତେଲ ଦେଇକି ବେଣୀ କରିଦେଇଛି। ଆଉ ଘରେ ବି ରୋଷେଇ ବାସେଇ ନାହିଁ, ତାକୁ ଟିକେ ଭଲ ଲାଗୁନଥିଲା, ତ ପଳେଇ ଆସିଲି। କୁନ୍ଦୁରିଟା ଫଳିଛି। ଆଜି କ'ଣ କ'ଣ ମଞ୍ଜି ବୁଣିଲ?
ଜହ୍ନି, କାକୁଡ଼ି।
ଆଉ କାକୁଡ଼ି ବି ଦେଲ। ଝୁଲଣଟା ଆମ ଆଡ଼େ ସେଇଟା ରୁମା କହୁଛନ୍ତି, ଏପଟେ ଝୁଲଣ କହୁଛନ୍ତି, ତ ସେଇଟା ଦେଲେ। ଆଉ ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ଫୁଲ ହେଇଛି, ପୁରା ଛୋଟ ଛୋଟ ଫୁଲ ହେଇଛି। ତ ଆଜିକାର ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖନ୍ତୁ, ରୋଷେଇବାସ ତ ନାହିଁ, ଆଉ ସ୍କିପ୍ ଜମା ବି କରନ୍ତୁନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ଲଙ୍କା ଫଳିଛି, ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ ବାହାରିଲାଣି। ଏଇଟା ବୋଇତାଳୁ ଗଛଟା ନା? ଏଇଟା କାକୁଡ଼ି ଗଛଟା। ଆଉ ଏଠି ହେଇଛି ଦେଖନ୍ତୁ କଳମ ଶାଗ କେତେ ହେଇଛି। ସେ ସେଠି ଗାତ ଖୋଳୁଛନ୍ତି, ଲଗାଉଛନ୍ତି। ଆଉ ଫ୍ରି ଟାଇମ୍ରେ, ଯେତେବେଳେ ଫ୍ରି ଟାଇମ୍ରେ ସକାଳିଆ ଟାଇମ୍ରେ ଟିକେ ଲଗେଇ ଦେଉଛନ୍ତି। ଏଇଗୁଡ଼ା ନା ପୁରା ଫୁଲ୍ ହେଇକି ଥାଏ, କିନ୍ତୁ ଏ ବର୍ଷ ଯେଉଁ ଦିଲ୍ଲୀ ପଳେଇଲେ ତ ଟାଇମ୍ ହେଲାନି ତାଙ୍କୁ, ତ ଲଗେଇଲେନି। ଦେଖି ଏପଟେ ବି ଅମୃତଭଣ୍ଡା ଦେଖନ୍ତୁ, ଏପଟେ ବି ଅମୃତଭଣ୍ଡା ଦେଖନ୍ତୁ, ସେପଟେ ବି ଅମୃତଭଣ୍ଡା ଦେଖନ୍ତୁ, ପୁରା ଚାରିଆଡ଼େ ଅମୃତଭଣ୍ଡା ହେଇଛି। ତ ଦିଲ୍ଲୀ ପଳେଇଲେ ତ ଲଗେଇ ପାରିଲେନି, ତ ଏବେ ଟିକେ ଟିକେ ଲଗେଇ ଦେଉଛନ୍ତି। ଥଣ୍ଡା ଦିନଟା ଶାଗ ଫାଗ ଟିକେ କାକୁଡ଼ି ଫାକୁଡ଼ି ଦେଇ ଦେଉଛନ୍ତି ଖାଇବୁ ବୋଲି। ଦେଖନ୍ତୁ ସେ ସେଠି ସଫା କରୁଛନ୍ତି, ସଫା କରିକି ଆଣିକି ଏଠି ନିଆଁ ଜାଳି ଦେଉଛନ୍ତି, କାହିଁକିନା ଏଠି ଲଗେଇବେ ତ ସେଇଥିପାଇଁ ନିଆଁ ଜଳାଉଛନ୍ତି। ସଫା କରି କରି ଆଣିକି ଦେଖନ୍ତୁ। ଆମର ଦିନ ସାରା ଆଜି ଛୁଟି, ବାଡ଼ିରେ ବସି ବସି ବ୍ରେଡ଼୍ ଆଉ କ୍ଷୀର ଖାଇ ଦେଇଛୁ ଆଉ ବସିଛୁ ଏଇଠି। କିଆରି ଚାଲିଛି ଏଠି। ଏଠି କ'ଣ ଲଗେଇବ? ଶାଗ?
ଶାଗ, ମୂଳା।
ମୂଳା।
ମୂଳା ଶାଗ।
ଗତ ବର୍ଷ ତ ମୂଳା ଲଗେଇକି ଯେଉଁ ଖାଇଲ ଯେ। ଦିବ ତ ଅଧା କାମ କରିଦେଉଛି, ଆଉ ଅଧା କାମ ତ ତୁ କରିଦେଉଛୁ। ଆଉ ତ ଏବେ ଗାଧେଇକି ପୁରା ପଳେଇ ଆସିଲି। ଆଉ ଗ୍ରହଣ ଛାଡ଼ିଲା ଯେମିତି, 6:30ରେ ଛାଡ଼ିଲା କହିଲା ଯେମିତି, ତ ଗାଧେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆଉ ରୋଷେଇ ତ ହେବନି, ଏବେ ଯାଉଛୁ ଗୋଟେ ଖାଇଦେଇକି ପଳେଇ ଆସିବୁ ବାହାରେ। ଦିନ ବେଳେ ବି ସେମିତି ଟିକେ ନେଇ ଆସିଥିଲେ ହାଲକା ଫୁଲକା, ତ ସେଇଟା ଖାଇ ଦେଇଥିଲୁ। ଏବେ ଯାଉଛୁ ବାହାରକୁ, କହୁଛନ୍ତି ରୋଷେଇ ଜମା ବିଲକୁଲ ହେବନି, ଆଉ ଭୋକ ବି ଲାଗୁଛି। ତ ଏବେ ଯାଉଛୁ ବାହାରେ ଟିକେ କ'ଣ ଦେଇ ଟିକେ ଖାଇ ଦେଇକି ପଳେଇ ଆସିବୁ। ଆଉ ଚୁଟିଟା ଏବେ ଧୋଇଲି ନା, ତ ଟିକେ ଡ୍ରାଏ ମାରିଦେଇଛି, ଏଠି ଲଗେଇକି ଟିକେ ଡ୍ରାଏ ମାରିଲି, ତଥାପି ଓଦା ହେଇଛି ଟିକେ। ତ ଚାଲନ୍ତୁ ଯିବା ସେଠି କ'ଣ ଦେଖିବା, କ'ଣ ଟିକେ ଖାଇଦେଇକି ଆସିବା। ଆଉ ହୋଟେଲରେ ଆସିକି ପହଞ୍ଚିଗଲୁ। ତ ମାନେ ପ୍ରବଳ ଆମେ ଏଇଟା ଭିତରେ ବସିଥିଲୁ, ଆଉ ବେଶୀ ପାର୍ସଲ ନେଇକି ଯାଉଛନ୍ତି। ଏତେ ଭିଡ଼, ଏତେ ଭିଡ଼, ଆମକୁ ଯାଇକି 20-25 ମିନିଟ୍ ବସିଲା ପରେ କି ହଁ ତାଠୁ ଅଧିକ ହେବ, ବସିଲା ପରେ ହିଁ ଯାଇକି ଖାଇବା ନେଇକି ଆସିଲେ। କାହିଁକି ନା ଆଜି ଗ୍ରହଣ ଲାଗିଥିଲା, ତ ପାର୍ସଲ ଅଧିକାଂଶ ଲୋକ ପାର୍ସଲ ହିଁ ନେଇକି ଯାଉଛନ୍ତି ଘରେ। ଏଠି ମସରୁମ୍ ଥିଲା, ନାନ୍ ଆଉ ପନିର ହାଫ୍ ହାଫ୍, ବାସ୍ ସେତିକି। ଛୁଆ ପନିର ଖାଇଲା, ଆମେ ମସରୁମ୍ 2 ଜଣ ମସରୁମ୍ ଖାଇଲୁ।
ଦୁଇଟା ନାନ୍ କରିଦେଉଛି, ନାନ୍ ଦେଇଦେବି।
ରୋଟି। ଏମିତି କ'ଣ ଦେଲେ ପ୍ଲେଟ୍ରେ? ଏଟା ହାଫ୍ ହାଫ୍ ନା କ'ଣ? ହଁ, ଦିଗୁର ଷ୍ଟାଇଲ୍। ପାଣିରେ ଇନ ପକେଇ ଦଉଛି। ଆଉ ହଜବେଣ୍ଡ ଦିନ ସାରା ଠିକ୍ ଥିଲେ, ପୁରୀ ଯେଉଁ ପନିର ଦିନ ବେଳେ ଖାଇଥିଲେ, ତାଙ୍କ ଦେହ ଏଇନା ଖାଇଲା ସାରିଲା ପରେ ତାଙ୍କ ଦେହ କହୁଛନ୍ତି ଭଲ ଲାଗୁନାହିଁ ଜମା। ତ ଏଇଟା ତାଙ୍କୁ ଇନ ଦେଇଦେଉଛି। ଏଇଠି ବସିଛନ୍ତି, ନିଅ। ତ ତାଙ୍କୁ ଟିକେ ଭଲ ଲାଗୁନାହିଁ, ପିଇଦିଅ, ଆରାମ ଲାଗିବ। ଦିନ ସାରା ଠିକ୍ ଥିଲେ ସନ୍ଧ୍ୟାବେଳଟା ଟିକେ ପୁରା ବିଗିଡ଼ି କଥା ହେଉଛନ୍ତି ଫୋନରେ। ଦିନ ସାରା ଆଉ ଏଠି 2 ଜଣ ସାରା ଶୋଇ ସାରିଲାଣି। ଦିନ ସାରା ଠିକ୍ ଥିଲେ ଦେଖିଲା ବେଳକୁ ଆଉ ରାତିରେ ଟେନସନ୍ ତାଙ୍କର, କହୁଛନ୍ତି ପେଟ କ'ଣ ହେଇଗଲା। ତ ଠିକ୍ ଅଛି, ଆଜିକାର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ସହିତ।
ଝାଡ଼ଗ୍ରାମ।
ତ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ ଟିକେ।
ଖଡ଼ଗପୁର 8।
ହେଇ ହେଇ।
ରଶ୍ମି ସିମେଣ୍ଟ 344।
ଗୁଡ୍ ନାଇଟ୍ କହିଦିଅ।
Good night.